ପ୍ରିୟ ଦର୍ଶକ ଓ ଶ୍ରୋତା ବନ୍ଧୁଗଣ, ସମସ୍ତଙ୍କୁ ମୋର ପ୍ରଣାମ, ଶୁଭେଚ୍ଛା ଓ ଶୁଭକାମନା। ଆଜି ମୁଁ କୈଳାଶ ଚନ୍ଦ୍ର ବେହେରା, ବାଲିଗୁଡ଼ା, କନ୍ଧମାଳ ଜିଲ୍ଲାରୁ ଆପଣମାନଙ୍କୁ ଶୁଣାଯାଉଛି ଗୋଟେ ଗୀତି କବିତା। କବିତାର ଶୀର୍ଷକ ହେଉଛି ବସନ୍ତ ଆସିଛି, ଯାହାକୁ ଆପଣମାନେ ରେଡ଼ିଓ ମହକ ନମ୍ବର 89.6 FM ମାଧ୍ୟମରେ ଶୁଣିପାରିବେ। ବର୍ତ୍ତମାନ ଶୁଣନ୍ତୁ ଗୀତି କବିତା ବସନ୍ତ ଆସିଛି। ଆଉ କବିତାଟି ଶୁଣି ସାରିଲା ପରେ ନିଜସ୍ୱ ମତ ଦେବା ପାଇଁ ଆଦୌ ଭୁଲିପାରିବେନି। ଜୟ ଜଗନ୍ନାଥ।
ବସନ୍ତ ଆସିଛି ଉଷତ ମନରେ, ଋତୁମାନଙ୍କର ରାଜା। ଉତ୍ସବ ପାଳିବା, ନାଚିବା, ଗାଇବା, ଆନନ୍ଦେ ବଜାଇବା। ବୃକ୍ଷଲତା ଓ ପଶୁ ପକ୍ଷୀ ସର୍ବେ ମିଶି ଉତ୍ସବ ପାଳନ୍ତି। ବସନ୍ତକୁ ସ୍ନେହେ ପାଛୋଟିବା ପାଇଁ ଶୁଆ ସାରି ଯାଇଛନ୍ତି। ସୁନୀଳ ଆକାଶ ଚାନ୍ଦୁଆ ଭାବରେ ଉପରେ ପାଉଛି ଶୋଭା। ମୟୂର ସଜାଏ ଉତ୍ସବ ସ୍ଥଳକୁ, ଦିଶେ କେଡ଼େ ମନଲୋଭା। ଫୁଲ ପଟ ଧରି ବୃକ୍ଷଲତା ଗଣ ଆସ୍ଥାନରେ ଉଭା ହୋଇ, ବସନ୍ତ ମନରେ ଆନନ୍ଦ ଦେବାକୁ ଶୋଭା ଆଣିଛି ବଳାଇ। ଦଳ ଦଳ ହୋଇ ଉରି ମାନେ ଆସି ପକାନ୍ତି ଝୋଟି ଚିତା। ପେଚା ଓ ଖଦ୍ୟୋତ ଆଲୋକ ଦିଅନ୍ତି, ଦିଶେ ଭାରି ମାଦକତା। ବଗମାନେ ମିଶି ତୋରଣ ବାନ୍ଧନ୍ତି ଧଳା ରଙ୍ଗ ଫୁଲମାଳା। ସୁନିର୍ମଳ ଜଳେ ପାଦ ଧୋଇବାକୁ ତଡ଼ାଗ ମନ ଚଞ୍ଚଳ। ପୁଷ୍ପିତ ସକଳ ଲତା ଗଣ ମିଶି ହାତେ ଫୁଲ ତୋଡ଼ା ନେଇ, ବସନ୍ତ ଆସିଲେ ସସମ୍ମାନେ ତାକୁ ଉପହାର ଦେବା ପାଇଁ।
ଚନ୍ଦନ ବସନ୍ତ କପାଳେ ଟୀକା ଦେବାକୁ ପ୍ରସ୍ତୁତ। ହଳଦୀ ବସନ୍ତ ଆନନ୍ଦ ମନରେ ଗାଉଛି ସ୍ୱାଗତ ଗୀତ। ଘୋଡ଼ା ଯାଇଅଛି ପିଠିରେ ବସାଇ ଆଣିବ ସେ ବସନ୍ତକୁ। ହନୁ ଓ ମାଙ୍କଡ଼େ ପ୍ରସ୍ତୁତ ଅଛନ୍ତି ଓଡ଼ିଶୀରେ ନାଚିବାକୁ। ମଳୟ ପବନ ଆଲଟ ଧରିଣ ଉଭା ଅଛି ସଭା ସ୍ଥଳେ। କୋଇଲି ଡାହୁକ ଡାକ ପକାଉନ୍ତି ବସି ରହି ବୃକ୍ଷ ଡାଳେ। କୋରୋନା ରୋଗକୁ ଆକଟିବା ପାଇଁ ମହୌଷଧି ବୃକ୍ଷମାନେ ପ୍ରତିଷେଧ ଟୀକା ଦିଅନ୍ତି ସଭିଙ୍କୁ ଦେଖି ଦେଖି ସାବଧାନେ। ପ୍ରକୃତି ରାଣୀର ସାଜସଜ୍ଜା ଦେଖି ବସନ୍ତ ମନ ଆନନ୍ଦ। ଗୀତ ଗାଇ ଗାଇ ଆସଇ ସଧୀରେ ଧରି ଏକ ପଦି ଛନ୍ଦ। ପ୍ରକୃତି ରାଣୀର ସାଜସଜ୍ଜା ଦେଖି ବସନ୍ତ ମନ ଆନନ୍ଦ। ଗୀତ ଗାଇ ଗାଇ ଆସଇ ସଧୀରେ ଧରି ଏକ ପଦି ଛନ୍ଦ। କୋରୋନା ରୋଗକୁ ଆକଟିବା ପାଇଁ ମହୌଷଧି ବୃକ୍ଷମାନେ ପ୍ରତିଷେଧ ଟୀକା ଦିଅନ୍ତି ସଭିଙ୍କୁ ଦେଖି ଦେଖି ସାବଧାନେ।
ଧନ୍ୟବାଦ।